ବନାଗ୍ନିକୁ ନଜର ରଖିବ ଡ୍ରୋନ୍ କ୍ୟାମେରା। ଶିମିଳିପାଳରେ ବନାଗ୍ନିକୁ ନିୟନ୍ତ୍ରଣ କରିବା ପାଇଁ ବନ ବିଭାଗର ନୂଆ ପଦକ୍ଷେପ। ଏଣିକି ଏଆଇ କ୍ୟାମେରା ଦ୍ୱାରା ବନାଗ୍ନିର କେନ୍ଦ୍ରକୁ ଖୋଜି ବାହାର କରିବ ଡ୍ରୋନ୍ କ୍ୟାମେରା। ବର୍ତ୍ତମାନ ସୁଦ୍ଧା ଶିମିଳିପାଳରେ ନିଆଁ ଲାଗିବା ଘଟଣା ନିୟନ୍ତ୍ରଣରେ ରହିଥିବା ବେଳେ ଆଗକୁ ସ୍ଥିତି ସାଂଘାତିକ ହେବା ଆଶଙ୍କାରେ ଏଭଳି ପ୍ରସ୍ତୁତି ଜାରି ରଖିଛି ବନ ବିଭାଗ। ମୟୂରଭଞ୍ଜରେ ଏବେ ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ମାର୍ଚ୍ଚ 10ରୁ 15 ତାରିଖ ମଧ୍ୟରେ ଶିମିଳିପାଳର ବିଭିନ୍ନ ସ୍ଥାନରେ ଅଧିକରୁ ଅଧିକ ନିଆଁ ଲାଗିବାର ଭୟ ରହିଥିବା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେଣୁ କିଭଳି ଶିମିଳିପାଳ ଜାତୀୟ ଉଦ୍ୟାନକୁ ବନାଗ୍ନି କବଳରୁ ରକ୍ଷା କରାଯାଇପାରିବ, ସେ ନେଇ ବିଭିନ୍ନ ପ୍ରକାରର କୌଶଳ ଆପଣାଉଛି ବନ ବିଭାଗ। ତେଣୁ ଚଳିତ ବର୍ଷ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସର୍ଭେଲାନ୍ସ ସହିତ ପ୍ରତ୍ୟେକ ଅଗ୍ନି ବିନ୍ଦୁକୁ ଖୋଜି ବାହାର କରିବାରେ ସହାୟ ହେବ ଡ୍ରୋନ୍ କ୍ୟାମେରା। ଏଥିପାଇଁ ବିଭାଗ ପକ୍ଷରୁ 20ଟି ଡ୍ରୋନ୍ କ୍ୟାମେରା କିଣାଯାଇଛି। ବନ କର୍ମଚାରୀଙ୍କୁ ଏନେଇ ସ୍ୱତନ୍ତ୍ର ପ୍ରଶିକ୍ଷଣ ମଧ୍ୟ ଦିଆଯାଇଛି। ନୂତନ କରି ଏକ ଡ୍ରୋନ୍ ୟୁନିଟ୍ ଗଠନ କରାଯାଇଛି। ବିଶେଷ କରି ଶିମିଳିପାଳ ମଧ୍ୟରେ ଡ୍ୟୁଟି କରୁଥିବା 20 ଜଣ ଫରେଷ୍ଟ ଗାର୍ଡଙ୍କୁ ଏହି ଡ୍ରୋନ୍ ବ୍ୟବହାର କରିବାର ଟ୍ରେନିଂ ଦିଆଯାଇଛି। ଫରେଷ୍ଟ ଗାର୍ଡମାନେ ନିଜ ନିଜ ଦାୟିତ୍ୱରେ ଏହି ଡ୍ରୋନ୍ ଗୁଡ଼ିକ ରଖିବେ ଏବଂ ପ୍ରତିଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ନିଜ ନିଜ ଅଞ୍ଚଳମାନଙ୍କରେ ଡ୍ରୋନ୍ ଉଡ଼ାଇ ଫାୟାର ପଏଣ୍ଟକୁ ନିରୀକ୍ଷଣ କରିବେ। ଯେଉଁଠି ବି ନିଆଁ ଲାଗିବାର ତଥ୍ୟ ଆସିବ, ତୁରନ୍ତ ବନ କର୍ମଚାରୀମାନେ ସେହି ସ୍ଥାନକୁ ଯାଇ ନିଆଁକୁ ଆୟତ୍ତ କରିବେ।
ଆମର ନିଆଁ କଣ୍ଟ୍ରୋଲ କରିବାର ହେଲା ମୁଖ୍ୟ, ଯେତିକି ଶୀଘ୍ର ଆମେ ଡିଟେକ୍ଟ କରିପାରିବା ସେତିକି ସହଜ ହେବ ତାକୁ ଆୟତ୍ତ କରିବା। ତେଣୁ ଆମର ଭିତରଟା ବିଭିନ୍ନ ଜାଗାରେ ସ୍ୟାଟେଲାଇଟ୍ ଦ୍ୱାରା ତ ଆସୁଛି ଇନଫର୍ମେସନ୍, କିନ୍ତୁ ଆମେ ଭାବିଥିଲୁ ଡ୍ରୋନ୍ରେ ଯଦି ତଳପଟ ଯେ ଯେ ବିଟ୍ ଗାର୍ଡ଼ ଅଛନ୍ତି ତାଙ୍କର ନିଜ ପାଖରେ ଯଦି ଡ୍ରୋନ୍ ରହିଲା, ସେ ଡ୍ରୋନ୍ରେ ସେ ସଦାବେଳେ ଚେକ୍ କରିପାରିବେ ଦିନବେଳେ। ଯେତେବେଳେ ଦିନବେଳେ ଡିଟେକ୍ଟ କରିବାଟା ବହୁତ ହି କଷ୍ଟ ହେବ, ପୁରା ଖରାବେଳେ ଯେଉଁ ଆମର ଧୂଆଁଟା ଉଠିଲେ ତାକୁ ଡିଟେକ୍ଟ କରିବାଟା ବହୁତ ହି କଷ୍ଟ। ତେଣୁ କିନ୍ତୁ ଡ୍ରୋନ୍ ସାହାଯ୍ୟରେ ଆମକୁ ସୁବିଧା ହେବ ତାକୁ ଡିଟେକ୍ଟ କରିବା। ତ ମୁଖ୍ୟ ହେଲା ଯେ ତଳ ଅଞ୍ଚଳରେ ଯେଉଁ ପାହାଡ଼ ପାଦଦେଶରେ ଯେଉଁ ଜାଗାରେ ଯଦି ନିଆଁ ଲାଗିଲା और ଦିନ ବେଳେ ଆମେ ଯଦି ଡ୍ରୋନ୍ରେ ସଦାବେଳେ ତାକୁ ୱାଚ୍ କରିବା, ତାହେଲେ ଆମ ଷ୍ଟାଫ୍ ମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ଧରିପାରିବେ। ନିଆଁଟା ପୁରା ପାହାଡ଼ ଉଠିବାକୁ ପୂର୍ବରୁ ସେମାନେ ଯଦି ଧରିପାରେ, ତାକୁ ସାଙ୍ଗେ ସାଙ୍ଗେ ସ୍କ୍ୱାଡ଼ରେ କଣ୍ଟ୍ରୋଲ କରିପାରିବେ।